ଆମେ ପହଞ୍ଚିଛୁ ଆଜି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ସାରଙ୍ଗଗଡ଼ ପଞ୍ଚାୟତ ବେଟାମାହା। ଏହି ଗାଁରେ ପାନୀୟ ଜଳ ପାଇଁ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଅଞ୍ଚଳବାସୀ ଚୁଆଁ ପାଣି ବ୍ୟବହାର କରୁଛନ୍ତି। ତେଣୁ ସରକାର ଦୃଷ୍ଟି ଦେଇ ଏହି ଗାଁରେ ନଳକୂପ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ପାଣି ଟିକେ ପାଉନାହିଁ। ପର୍ବତ ଉପରୁ ପାଣି ଆଣୁଛୁ। କନ୍ଦା ଖୋଲିଥିଲି ବୁଢ଼ାମାନେ, ସେଇଠି ସେ କନ୍ଦା ଖୋଲାଠାରେ ପାଣି ଆଣୁଛୁ। ତାପରେ ଆମେ ମେଟାମା ପଦାରେ ଅଛୁ, ଆମକୁ ପାଣି ଅସୁବିଧା ହେଉଛି। ବହୁତ ଦୀର୍ଘ ବର୍ଷ ହେଇଗଲାଣି। 10 ଘର ଅଛୁ ଆମେ, 10 ଘର ଅଛୁ। ଆଉ ସରକାର ପାଣି ଟିକେ ଯୋଗାଇ ଦେଲେ ଆମକୁ ଭଲ ହୁଅନ୍ତା। ଆମେ ବୁଢ଼ୀ ବୁଢ଼ା ଲୋକ କୁଆଡ଼େ ଯାଇକରି ଆଣିପାରୁନୁ।
ଆମେ ପାଣି ବେଶୀ ଅସୁବିଧା ହେଉଛୁ। ଆମେ ପର୍ବତରୁ ପାଣି ଆଣୁଛୁ, 2-3 କିଲୋମିଟର ଯାଇକରି ଆଣୁଛୁ। 10 ବର୍ଷ ହେଲାଣି। ଆଉ କାହାକୁ କାହାକୁ କିଏ ଯଦି ଆସୁଥିବେ ବୋଲେ ତାକୁ ଟିକେ ଅଣାଇ କରୁଛୁ। ପିଲାମାନେ ଯଦି କିଏ ଆସୁଥିବେ ବୋଲେ ଆମକୁ ସରକାର ଯଦି ନୂଆ କି ପାଣି ଟିକେ ଦେତା ବୋଲେ ଭଲ ହୁଅନ୍ତା। ଆମେ କିଛି ଅସୁବିଧାରେ ଅଛୁ ପାଣି ପାଇଁ। ପାଣି ପାଇଁ ଆମେ ବେଶୀ ଅସୁବିଧା ହେଉଛୁ, ବେଶୀ ଅଛୁ। ପାଣି ପାଇଁ ବେଶୀ ଅସୁବିଧା ହେଉଛି। ସରକାର ଟିକେ ପାଣି ଦେଲେ ଆମକୁ, ପିଲା ଛୁଆ ମାନଙ୍କୁ ସମସ୍ତଙ୍କୁ ସୁବିଧା ହେବ।
ପାଣି ଏକା ଅସୁବିଧା ହେଉଛି, ବେଶୀ ଦୂରିଆ ହେଉଛି, ପାଣି କେଉଁଠି ମିଳୁନାହିଁ। ପାଣି ପାଇଁ ବେଶୀ ଅସୁବିଧା ହେଉଛୁ। କେତେ 10-12 ବର୍ଷ ହେଲା ଏଇଠି ଅଛୁ, ପାଣି କୁଆଡ଼ୁ ମିଳୁନାହିଁ, ବେଶୀ ଅସୁବିଧା ହେଉଛୁ। ବ୍ୟବହାର କରୁଛୁ ଆଉ ଖରାରେ କୁଆଡ଼େ ପାଣି ମିଳୁନାହିଁ, ବେଶୀ ଅସୁବିଧା ହେଉଛି ପାଣି ପାଇଁ। କୁଆଡ଼େ ସରକାର ଟିକେ ସାହାଯ୍ୟ ଦେଲେ ଭଲ ହୁଅନ୍ତା।
କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ସାରଙ୍ଗଗଡ଼ରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।